ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ବର୍ତ୍ତମାନର ଭିଡ଼ିଓ। ଆପଣମାନଙ୍କୁ ଏଇଠି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ ଭିଡ଼ିଓ। ହଁ ଷ୍ଟୁଡେଣ୍ଟସ୍, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ବିଲକୁଲ ଭୁଲିବେନି। ଉଚ୍ଚଶିକ୍ଷାମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କର ନିର୍ବାଚନୀ କ୍ଷେତ୍ର ହେଉଛି ନୟାଗଡ଼। ଆଜି ନୟାଗଡ଼ ଅଟୋନମସ୍ କଲେଜର ଷ୍ଟୁଡେଣ୍ଟସ୍ ମାନେ ସେମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରିବାର ଦାବି ନେଇ ଆଜି ନୟାଗଡ଼ ଅଟୋନମସ୍ କଲେଜ ସାମ୍ନାରେ ଧାରଣା ପ୍ରଦର୍ଶନ କରିଛନ୍ତି। ନୟାଗଡ଼ ଅଟୋନମସ୍ କଲେଜର ଷ୍ଟୁଡେଣ୍ଟସ୍ ଲିଡର ବିଶ୍ୱଜିତଙ୍କ ସହିତ ମୁଁ ଫୋନ୍ରେ କଥା ହେଇଥିଲି ଏବଂ ତାଙ୍କଠାରୁ ଯାହା ସୂଚନା ମିଳିଲା ଯେ କି ଅଟୋନମସ୍ କଲେଜର ଛାତ୍ରଛାତ୍ରୀମାନେ ସେମାନଙ୍କର ଦାବିପତ୍ର ପ୍ରିନ୍ସିପାଲଙ୍କୁ ଦେଇଥିଲେ। ପ୍ରିନ୍ସିପାଲ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ କହିଛନ୍ତି, ଆମ ହାତରେ କିଛି ନାହିଁ, ତୁମର ଏହି ଦାବିପତ୍ରକୁ ମୁଁ ଆଗକୁ ଫରୱାର୍ଡ କରିଦେବି। ଆହୁରି ମଧ୍ୟ ବିଶ୍ୱଜିତ ମିଡ଼ିଆକୁ ବାଇଟ୍ ଦେଇ କହିଛନ୍ତି,
ଯେବେ ମିଡ୍ ସେମିଷ୍ଟାର ଯେଉଁଟା ହେଇଛି ମାର୍ଚ୍ଚ ଫାଷ୍ଟ, ଯଦି ଆମେ ମିଡ୍ ସେମିଷ୍ଟାର ଦେବୁ, ତାହେଲେ ଆମେ ସିକ୍ସ ସେମିଷ୍ଟାରଟା କେବେ ଦେବୁ? ଯଦି ସିକ୍ସ ସେମିଷ୍ଟାର ମାର୍ଚ୍ଚ ଲାଷ୍ଟରେ ଦେବୁ, ତାହେଲେ ସିକ୍ସ ସେମିଷ୍ଟାର କେବେ ଦେବୁ? ମାନେ ଗୋଟେ 6 ମାସର କୋର୍ସକୁ ଆମେ 2 ମାସରେ କମ୍ପ୍ଲିଟ୍ କରିବୁ କେମିତି? ମାନେ ରୋବୋଟ ଆମେ? ମାନେ କୋଭିଡ ଆସିଲା, ମାନେ କଲେଜ ବନ୍ଦ କରିଦିଅ। ଆମେ କହୁଥିଲୁ କଲେଜ ବନ୍ଦ କର ବୋଲି? ଆମେ ମରୁ ଯାଉରୁ ଆମେ ଏକ୍ଜାମ ଦେବୁ। କ'ଣ ପାଇଁ ତମେ କଲେଜ ବନ୍ଦ କରୁଥିଲ? ମାନେ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ୟୁନିୟନ ତରଫରୁ ଗୋଟେ ହାୟର ଏଜୁକେସନ ମିନିଷ୍ଟରକୁ ଦିଆଯାଇଥିଲା ଗୋଟେ ଲେଟରଟେ, A4 size paper. ସେ ପଢ଼ି ପାରିଲେନି ସେଇଟା ମାନେ ମନା କରିଦେଲେ। ଆମେ ଏବେ ଗୋଟେ ପ୍ରିନ୍ସିପାଲ ଦେଲୁ, ପ୍ରିନ୍ସିପାଲ ମନା କରୁଛନ୍ତି କି ଦେବାକୁ। ତାହେଲେ ଆମେ କରିବୁ କ'ଣ? ମାନେ ବାରମ୍ବାର ରାଜରାସ୍ତାକୁ ପିଲାମାନଙ୍କୁ କଣ ପାଇଁ? 6 ମାସର କମ୍ପ୍ଲିଟ୍ କରିବୁ ଆମେ? ପିଲାଟି ଆମେ ନା ରୋବୋଟ ଆମେ?
ଆଜି ବି ସକାଳୁ ଯାଇ ସନ୍ଧ୍ୟା ହେଲା, କିନ୍ତୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ୟୁଜି ପିଲାମାନଙ୍କର ଏକ୍ଜାମକୁ ନେଇ କିଛି ବି ନୋଟିସ୍ ଆସିଲା ନାହିଁ। ଏହି ପରିପ୍ରେକ୍ଷୀରେ ଅଲ୍ ଓଡ଼ିଶା ୟୁଜି ଷ୍ଟୁଡେଣ୍ଟସ୍ ୟୁନିୟନ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁ ବୈଠକରେ କି ସେମାନେ ଆଗାମୀ ଦିନରେ କ'ଣ କରିବେ ତା ଉପରେ ଏକ ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଅଲ୍ ଓଡ଼ିଶା ୟୁଜି ଷ୍ଟୁଡେଣ୍ଟସ୍ ୟୁନିୟନର ଛାତ୍ର ନେତାମାନେ ସେମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରିବାର ଯେଉଁ ଦାବି ଅଛି, ସେ ଦାବିକୁ ପୂରଣ କରିବା ପାଇଁ ଆଉ ଥରେ ଏକ ଜୋରଦାର ପ୍ରୟାସ ଆରମ୍ଭ କରିଛନ୍ତି। ଏଇଠି ମଧ୍ୟ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ କି ଆଗାମୀ ଦିନରେ ଅଲ୍ ଓଡ଼ିଶା ୟୁଜି ଷ୍ଟୁଡେଣ୍ଟସ୍ ୟୁନିୟନ କ'ଣ କରିବା ପାଇଁ ଯାଉଛି। ତାହା ମଧ୍ୟ ମୁଁ ଅଲ୍ ଓଡ଼ିଶା ୟୁଜି ଷ୍ଟୁଡେଣ୍ଟସ୍ ୟୁନିୟନର ଛାତ୍ର ନେତାମାନଙ୍କୁ ପଚାରି ବୁଝିଥିଲି। ସେମାନେ କହିଥିଲେ ଯେ କି ଆମେ ଆମ ଲକ୍ଷ୍ୟ ହାସଲ କରିବା ଦିଗରେ କାର୍ଯ୍ୟ ଜାରି ରଖିଛୁ। ଆଗାମୀ ଦିନରେ ସାରା ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ଏ ବିଷୟରେ ସୂଚନା ମଧ୍ୟ ଦିଆଯିବ। ଅଲ୍ ଓଡ଼ିଶା ୟୁଜି ଷ୍ଟୁଡେଣ୍ଟସ୍ ୟୁନିୟନର ଜଣେ ଛାତ୍ର ନେତା ଉଚ୍ଚଶିକ୍ଷାମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କୁ ଭେଟିବା ଉଦ୍ଦେଶ୍ୟରେ ଫୋନ୍ କରିଥିଲେ। ତାଙ୍କର ପିଏ ଫୋନ୍ ଉଠାଇ କ'ଣ କହିଥିଲେ, ଶୁଣନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ହଁ।
ମୁଁ କହିଲି ସାର୍, ଅରୁଣ ସାର୍ଙ୍କ ସହିତ ଟିକେ କଥା ହେଇ ହବ?
ସାର୍ ନୟାଗଡ଼ ଅଛନ୍ତି ଆଜ୍ଞା।
ସାର୍, ଆମେ ଦେଖା କରିବାକୁ ଚାହୁଁଥିଲୁ, କଥା ହେଇପାରିବେନି?
ନୟାଗଡ଼ ସାର୍ ଅଛନ୍ତି ଆଜ୍ଞା।
ସାର୍, ସେ କେବେ ଆସିବେ?
ଇଲେକ୍ସନ କାଉଣ୍ଟିଂ ଚାଲିଛି, ନୟାଗଡ଼ ଅଛନ୍ତି।
ସାର୍, କେବେ ଆସିବେ ପଚାରୁଛି ଭୁବନେଶ୍ୱର।
କହିବା ଆଜ୍ଞା ଆଜ୍ଞା।
ମାନେ ହ୍ୟାଲୋ, ହ୍ୟାଲୋ।
ଆଜ୍ଞା, ସାର୍ ବା ନୟାଗଡ଼ ଅଛନ୍ତି ଆଜ୍ଞା।
ମୁଁ କହିଲି କେବେ ଭୁବନେଶ୍ୱର ଆସିବେ? ଷ୍ଟୁଡେଣ୍ଟ ମାନେ କଥା ହେବା ପାଇଁ।
ବର୍ତ୍ତମାନ ପୌର ନିର୍ବାଚନ ଏମିତି କହିହବନି କେବେ ଆସିବେ, କଣ କରିବେ।
ଆଚ୍ଛା, ହଉ।
ଅପରପକ୍ଷରେ Skill Development and Technical Education Department ତରଫରୁ 25/2/2022ରେ ଯେଉଁ ନୋଟିସ୍ ପ୍ରକାଶ ପାଇଥିଲା, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଥିଲା ଯାହାକି ଇଞ୍ଜିନିୟରିଂ ଛାତ୍ରଛାତ୍ରୀମାନଙ୍କର ଏକ୍ଜାମ୍ ଅଫଲାଇନ୍ ମୋଡ଼ରେ ହେବ। ତେଣୁ ଇଞ୍ଜିନିୟରିଂ ଛାତ୍ରଛାତ୍ରୀ, ଯେପରିକି ବିପିୟୁଟିର ଷ୍ଟୁଡେଣ୍ଟସ୍ ମାନେ, ଆପଣମାନେ ସମସ୍ତେ ଜାଣିଥିବେ, ସେମାନଙ୍କର ଅନଲାଇନ୍ରେ ଏକ୍ଜାମ୍ ହେବ ବୋଲି ଆଗରୁ ମଧ୍ୟ ବିପିୟୁଟି ତରଫରୁ ନୋଟିସ୍ ପ୍ରକାଶ ପାଇଥିଲା। କିନ୍ତୁ ବର୍ତ୍ତମାନ ଏ ନୋଟିସ୍ଟି ଆସିବା ପରେ ବିପିୟୁଟିର ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ସ୍ଥିର କରିଛନ୍ତି। ଆଜି ଇଞ୍ଜିନିୟରିଂ ଛାତ୍ରଛାତ୍ରୀମାନଙ୍କର ଏକ ବୈଠକ 7ଟା ବେଳେ ଅନୁଷ୍ଠିତ ହେଉଛି। ଏହି ବୈଠକରେ ନିଷ୍ପତ୍ତି ନିଆଯିବ ଆଗାମୀ ଦିନରେ ସେମାନେ ତାଙ୍କର ଦାବିକୁ କିପରି ଭାବରେ ଉପସ୍ଥାପନ କରିବେ।